ନନାଙ୍କ ହାତ ପୁରା ଫେସିଆଲ, ଅନ୍ୟ କିଛି ସବୁଠୁ ଇଏ କିଛି ଆଗରେ ଅଛନ୍ତି।
ଆଜି ମଟନ୍ ଥାଳି ଭାଇନାଙ୍କର ସ୍ପେଶାଲ, 4.9।
ମୋର 4 ଆସିବ ରେଟିଂ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିସା ପହଞ୍ଚି ଯାଇଛି ଆଜିର ଏଇ ସ୍ପେଶାଲ ଲୋକେସନରେ ଆଣ୍ଡ welcome କରୁଛି ରାଇଜିଂ ଓଡ଼ିଶାର ଦ ସ୍ପେଶାଲ ଫୁଡି ଶୋ ଆସ ଖାଇବାରେ। ସୋ ଯଦି ଆପଣମାନେ କେବେ ପଟିଆ ଆଡ଼କୁ ଯାଉଛନ୍ତି, ଇନଫୋସିସ୍ ଆଡ଼େ, କିମ୍ବା ଆପଣଙ୍କ ଟିକେ ମଜା ଆସୁଛି କି ଏଇ ନନଭେଜ୍ ଡେରେ କିଛି ସ୍ପେଶାଲ ବିରିୟାନୀ ଖାଇବା ପାଇଁ, ସୋ ସେଥିପାଇଁ ମୁଁ ଆସିଛି ଏଇ ସ୍ପେଶାଲ ଲୋକେସନ୍ ମାନେ ପଟିଆ ଭାଇନା ହୋଟେଲକୁ, ଯେଉଁଟା ପଡ଼ୁଛି ପଟିଆ ଛକରୁ ଇନଫୋସିସ୍କୁ ଆସିଲା ବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଯଦି ଇନଫୋସିସ୍ରୁ ଆପଣ ଆସୁଛନ୍ତି ପଟିଆ ଛକକୁ, ତାହେଲେ ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ତାହେଲେ ମୁଁ ଆଜି ଆସିଛି ଏଇ ନନଭେଜ୍ ଡେ ମାନେ ସଣ୍ଡେରେ ଭାଇନାଙ୍କର ସ୍ପେଶାଲ ବିରିୟାନୀ ଖାଇବା ପାଇଁ। ଆପଣମାନେ ବି ଖାଇବେ ନା? ତ ଚାଲନ୍ତୁ ନା, ଡେରି କାହିଁ କରୁଛନ୍ତି, ଆସ ଖାଇବା। ଲାଗୁଛି କି ଭାଇନା ବର୍ତ୍ତମାନ ଭିତରୁ ଆସିଲେ, କିଛି ପାର୍ସଲ ଧରିଛନ୍ତି ଆଉ ଲାଗୁଛନ୍ତି କି ଭାଇନା ହେଉଛନ୍ତି ଏଠାକାର ପୁରା ରେଗୁଲାର କଷ୍ଟମର। ବର୍ତ୍ତମାନ ଭାଇନାଙ୍କୁ ପଚାରିବା ସେ ଆଜି କ'ଣ ନେଉଛନ୍ତି। ଆପଣଙ୍କୁ welcome କରିବି ରାଇଜିଂ ଓଡ଼ିଶାର ଆସ ଖାଇବାରେ। ଆଜି କ'ଣ ପାର୍ସଲ ନେଉଛନ୍ତି ଆପଣ?
ଆଜି ନେଉଛି ମଟନ୍ ମିଲ୍ ନେଉଛି, ମଟନ୍।
ଆଚ୍ଛା, ମାନେ ରେଗୁଲାର ଆସନ୍ତି ଆପଣ ଏଠି?
ଡେଲି ଡେଲି ଆସି।
ଡେଲି ଆସନ୍ତି, ମାନେ ନନଭେଜରେ ନନଭେଜ ନେଉଛନ୍ତି?
ଭେଜ ପ୍ଲସ୍ ସାଧା ସବୁ କିଛି ଯାଏ।
ସବୁ ଯାଏ।
ଆମର HDFC ବ୍ୟାଙ୍କର ଡେଲି ଯାଏ କଷ୍ଟମର ମୁଁ।
ଆଚ୍ଛା, ଆପଣ କଷ୍ଟମର ଏଠାର। ଆପଣଙ୍କୁ କାହିଁକି ଭଲ ଲାଗେ? ଏତେ ତ ହୋଟେଲ ଅଛି, ଭାଇନାଙ୍କ ହାତ ଖାଇବା କାହିଁକି ବେଶୀ ସ୍ପେଶାଲ ଆପଣ ଭଲ ଲାଗେ?
ନନାଙ୍କ ହାତ ପୁରା ଫେସିଆଲ, ଅନ୍ୟ କିଛି ସବୁଠୁ ଇଏ କିଛି ଆଗରେ ଅଛନ୍ତି।
ଯା ହଉ, ତାହେଲେ ମାନେ ଭାଇନା ପୁରା ମାନି ନେଇଛନ୍ତି କି ମାନେ ଏଇ ଖାଇବା ଭାଇନା ଖାଇବା ସବୁଠୁ ଭଲ। ଆଚ୍ଛା, ବାହା ହେଇଛନ୍ତି ଆପଣ?
ଓକେ, ହଁ, ୟେସ୍।
ଘରଣୀ ଖାଇବା ଭଲ ଲାଗେ ନା ଭାଇନା ଖାଇବା ଭଲ ଲାଗେ?
ଘରଣୀ ମୋ ଖାଏ।
ପାଟିରୁ ବାହାରି ଆସୁଥିଲା ଭାଇନା ବୋଲି, କିନ୍ତୁ ଡରରେ ଭାଇନା ଘରଣୀଙ୍କ ନାଁ ନେଲେ। ବଟ୍ ୟେସ୍, ଯୋଉଟା ସତ ସତ ବାହାରିଛି ଭାଇନାଙ୍କ ହାତ ମାନେ ଭାଇନା ଖାଇବା ହିଁ ହେଇଥିବ। Well, thank you so much ଆମକୁ ଟାଇମ୍ ଦେଇଥିବାରୁ। ବର୍ତ୍ତମାନ ଆପଣ ଯାଇକି ଖାଇବା ଖାଇପାରିବେ। Thank you. ଗୋଟେ ସମୟ ଥିଲା, ଆପଣମାନେ ଜାଣିଥିବେ କି ମାଲିକମାନଙ୍କର କେବଳ କାମ ଥିଲା କି ସେମାନେ ଟେବୁଲ ଉପରେ ବସନ୍ତି, କ୍ୟାସ୍ ରଖନ୍ତି। କିନ୍ତୁ ଖାଇବାର ମଜା ସେତେବେଳେ ଆସେ ଯେତେବେଳେ ଆପଣମାନେ ନିଜେ ଆସିବେ, ମାଲିକଙ୍କ ହାତ ତିଆରି ଖାଇବା ଖାଇବେ। ଆଉ ଏଇ ହୋଟେଲର ସେଇଟା ହେଉଛି ଗୋଟେ ବହୁତ ବଡ଼ ମାନେ ପଏଣ୍ଟ, ଯେଉଁଟାକି ଭାଇନା ନିଜେ ହିଁ ରୋଷେଇ କରନ୍ତି ଆଉ ନିଜେ ହିଁ ପରଷିକି ଦିଅନ୍ତି। ସେ ଭାଇନା ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ମାନେ ଏଇ ପଟିଆ ଭାଇନା ହୋଟେଲର ଓନର। ଭାଇନା, ଆପଣଙ୍କୁ ବହୁତ ବହୁତ welcome କରେ। ଆପଣଙ୍କ ନାଁଟା ଟିକେ କହିବେ?
ନମସ୍କାର, ବିଶ୍ୱଜିତ ମହାନ୍ତି, ନୀଲୁ ଭାଇନା ସମସ୍ତେ ଡାକନ୍ତି।
ଆଚ୍ଛା, ନୀଲୁ ଭାଇନା ବୋଲି ଡାକନ୍ତି। ଆଚ୍ଛା, ଭାଇନା ସ୍ପେଶାଲଟା କ'ଣ ଟିକେ କହିବେ? ମୁଁ ଏପର୍ଯ୍ୟନ୍ତ ଚାଖିନି ସେଟା, ଭାଇନା ସ୍ପେଶାଲଟା କ'ଣ?
ଆମର ହେଉଛି ମଟନ ଝୋଳଟା ହେଉଛି ସ୍ପେଶାଲ ଆଉ ଚିକେନ ଦମ ବିରିୟାନୀ।
ଆଚ୍ଛା, ସେଇଟା ଆପଣ ନିଜେ ରାନ୍ଧନ୍ତି?
ଆଜ୍ଞା।
କେତେଟାରୁ ରାନ୍ଧିବା ଷ୍ଟାର୍ଟ କରନ୍ତି ଆପଣ?
ଆମର ସେଇ 10:30 11ରୁ ଷ୍ଟାର୍ଟ ହୁଏ ରୋଷେଇ।
କେତେ ଟାଇମ୍ ଲାଗେ?
ମଟନଟା ଯାହାହେଲେ ବି ଘଣ୍ଟେ 15-20 ମିନିଟ୍ ଲାଗେ, ବିରିୟାନୀଟା ଘଣ୍ଟାଟା।
ବିରିୟାନୀଟା ଘଣ୍ଟାଟେ। କେତେ ଲୋକଙ୍କ ପାଇଁ ଆପଣ ରାନ୍ଧନ୍ତି?
ବିରିୟାନୀ ଆମର 70-80ଟା ପ୍ଲେଟ୍ ହୁଏ ଆଉ ମଟନ 7 କିଲୋ, 8 କିଲୋ, ବାର ଦେଖିଲେ ଆଜି ହେଇ ବୁଧ, ଆଜି ବୁଧବାର, ଆଜି 10 କିଲୋ ଏମିତି ମଟନ ହୁଏ।
ଆଚ୍ଛା, ମାନେ ଆପଣଙ୍କର କେବେ ବଞ୍ଚିନି, କେବେ ବଳକା?
ମଟନ କେବେ ବଞ୍ଚିନି କି ବିରିୟାନୀ କେବେ ବଞ୍ଚିନି।
ଆଚ୍ଛା, ୟା ପୂର୍ବରୁ ଏଇଟା କେତେ ଦିନ ହେଲାଣି ଆପଣ ଖୋଲିଛନ୍ତି ପଟିଆ ଛକରେ?
ଏଇଟା ମୋର ହେଇଗଲା 7 ମାସ।
7 ମାସ। ୟା ପୂର୍ବରୁ?
ୟା ପୂର୍ବରୁ କିଛି ସର୍ଭିସ୍ କରୁଥିଲି।
ଆଚ୍ଛା, ସର୍ଭିସ୍ କରୁଥିଲେ। କେମିତି ଆଇଡ଼ିଆ ଆସିଲା କି ନାଇଁ ମୁଁ ଗୋଟେ ହୋଟେଲ ଖୋଲିବି, ମୁଁ ନିଜେ ଗୋଟେ ଭଲ ଏମିତି ରୋଷେଇ କରିକି ଲୋକଙ୍କୁ ଖୁଆଇବି ବୋଲି କେବେ ମାଇଣ୍ଡକୁ ଆସିଲା ଏଇ ଜିନିଷଟା?
ମାନେ ମେନ୍ ଜିନିଷ ରହିଲା ଯେ କେଉଁଠି ଖଟିବିନି, ନିଜ ପାଇଁ ଖଟିବି। ଆଉ ଗୋଟେ ହୋଟେଲ କରିକି ଲୋକଙ୍କ ସହିତ ମେନ୍ ସମ୍ପର୍କ ରଖିବାକୁ ମୋର ବହୁତ ଇଚ୍ଛା ଥିଲା, ଆଜି ବି ଅଛି। ଆଉ ସେମିତି ଭଗବାନଙ୍କ ଆଶୀର୍ବାଦରୁ ଲୋକ ସମ୍ପର୍କ ବି ରହୁଛି।
ଆଚ୍ଛା, ଭାଉଜ ବି ଏଇଠି ରୋଷେଇ ବି କରନ୍ତି ନା?
ନା, ଭାଉଜ ଏଠିକି ଆସନ୍ତିନି।
ଆଚ୍ଛା, ଭାଉଜ ଘରେ ଆପଣଙ୍କ ପାଇଁ ରୋଷେଇ କରନ୍ତି। ଆପଣଙ୍କ ଫେଭରେଟ୍ ମାନେ ଡିସ୍ କ'ଣଟା କୁହନ୍ତୁ?
ମୋର ମଟନ।
ଆପଣଙ୍କୁ ମଟନ ହିଁ ଭଲ ଲାଗେ। ଆଚ୍ଛା, ଆପଣଙ୍କର ଅନଲାଇନ୍ ସର୍ଭିସ୍ ବି ଅଛି ଏଠି?
ଅନଲାଇନ୍ ସର୍ଭିସ୍ ଥିଲା, ମୁଁ ଏବେ ବନ୍ଦ କରିଛି। ବହୁତ ଜାମ୍ ହେଇଗଲା, ବହୁତ ଭିଡ଼ ହେଲା, ତେଣୁକରି ବନ୍ଦ କରିଛି।
ଆଚ୍ଛା, କେତେ ଯାଉଛି ପ୍ଲେଟ୍? ମାନେ ଯେହେତୁ ଆଜି ଗୋଟେ ନନଭେଜ୍ ବାର ଅଛି, ଏପର୍ଯ୍ୟନ୍ତ କେତେଟା ପ୍ଲେଟ୍ ଗଲାଣି ଆପଣଙ୍କର?
ଏବେ ତ ଗଲାଣି, ମଟନ ଗଲାଣି ହାରାହାରି 30-40 ପ୍ଲେଟ୍ ଗଲାଣି।
ଆଚ୍ଛା,
ଆଉ ବିରିୟାନୀ ବି ସେମିତି ଗଲାଣି। ଆଉ 2 ଘଣ୍ଟା ପରେ ସବୁ ଶେଷ ହେଇଯିବ।
ସବୁ ଶେଷ। ତା ଭିତରେ ଆମେ ଖାଇଦେବୁ, ଜଲ୍ଦି ଜଲ୍ଦି ଖାଇଦେବୁ, କାହିଁକିନା ସବୁ ଶେଷ ହେଇଯିବ ନା, ଆଉ ଗପିବାନି ବେଶୀ। ଖାଲି କହିଦିଅନ୍ତୁ ଲାଷ୍ଟଲି କି ଆପଣଙ୍କର ସବୁ ପ୍ଲେଟ୍ର କେତେ କ'ଣ ଦାମ ରହିଛି ଆପଣଙ୍କର ଏଠି?
ଆମର ଭେଜ୍ ମିଲ୍ଟା ରହୁଛି 70 ରୁପିଜ୍, ଆଉ ଫିସ୍ ମିଲ୍ଟା ରହୁଛି 80 rupees, chicken meal 120, mutton 220, biryani 130।
ଯେଉଁଟାକି ଆପଣଙ୍କ ସ୍ପେଶାଲ ବିରିୟାନୀଟା। କେତେ ଜଣ ଏଇଠି ପିଲା କାମ କରୁଛନ୍ତି ଆପଣଙ୍କର?
ପିଲା ବର୍ତ୍ତମାନ ଏଠି 5 ଜଣ ଅଛନ୍ତି।
5 ଜଣ। ତାଙ୍କର ସବୁ ଆକୋମୋଡେସନ୍ ଆଣ୍ଡ ଖାଇବା ପିଇବା ସବୁ ଏଇଠି ରହିଛି?
ଆଜ୍ଞା।
ଆଚ୍ଛା, ଯାଅ ଭାଇନାଙ୍କ ସାଙ୍ଗରେ କଥା ହେଲେ, ଶୁଣିଲେ କି ଭାଇନା କେମିତି 7 ମାସ ପୂର୍ବରୁ ସେ ସର୍ଭିସ୍ କରୁଥିଲେ, ତାପରେ ମନ ବଳିଲେ କି ନାଇଁ ରୋଷେଇ କରିବେ, ନିଜେ ହାତରେ ରୋଷେଇ କରିକି ଲୋକଙ୍କୁ ଖୁଆଉଛନ୍ତି, ଲୋକଙ୍କ ମନ କିଣୁଛନ୍ତି। ତାଠୁ ବଡ଼ କଥା କ'ଣ ହେଇପାରେ? ମୁଁ ତ ବର୍ତ୍ତମାନ ପୁରା ମଜା ନେବି ଭାଇନାଙ୍କର ଏଇ ସ୍ପେଶାଲ ଥାଳିର ମଜା, ବଟ୍ ଆପଣମାନେ ମଜା ନେବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ନିହାତି ଆସିବେ ଏଇଠି, ଖାଇବାର ଟେଷ୍ଟ ତ ପକ୍କା ନେବେ। ଆଚ୍ଛା, ତ ବର୍ତ୍ତମାନ ଟିକେ ଆମେ ହାଣ୍ଡିଶାଳ ଭିତରକୁ ଯିବା, ସେଠି ରୋଷେଇ କେମିତି ହେଉଛି, ତା ହାଇଜିନ୍ କ'ଣ, ସବୁ କିଛି ଆପଣମାନଙ୍କୁ ଦେଖେଇବା। ମୁଁ ଚପଲ ପିନ୍ଧି ଚଳିବ ତ? ଚଳିବ? ଆଚ୍ଛା, ଓକେ। ଏଇଟା ହେଉଛି ଆମ ଭାଇନାଙ୍କର ହାଣ୍ଡିଶାଳ। ଦେଖୁଛନ୍ତି ନା, ସବୁ ରୋଷେଇକି କେତେ ସୁନ୍ଦର ଭାବେ ରଖାହେଇଛି। ଦେଖି ନିଅନ୍ତୁ ଏଇ ଖାଇବା, ମାନେ ଆଜିର ଖାଇବା ଉପରେ। ଆଉ ଏପଟେ ବି ଭାଉଜ ଆମର ମାଛ ଛାଣିବେ ବୋଲି ପୁରା ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଭାଉଜ ମାଛରେ ହଳଦୀ ଲୁଣ ଗୋଳେଇକି ଗ୍ୟାସ୍ ଲଗେଇବାକୁ ଯାଉଛନ୍ତି ଆଉ ତାକୁ ଭାଜିକି ପରସିବା ପାଇଁ ଯାଉଛନ୍ତି। ଓକେ, ତ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଏଇଠି ସବୁ ରୋଷେଇ ହେଇକି ରହିଛି ବଢ଼ିଆ ସେ। ଏଇଟା ହେଉଛି ବୋଧେ ପୋଇ ଆଳୁ ତରକାରୀ, ଆଉ ଏଇଟା ମାଛ। ଆଜ୍ଞା, ଚିଙ୍ଗୁଡ଼ି ଘାଣ୍ଟ। ଏଇଟା ହେଉଛି ଚିଙ୍ଗୁଡ଼ି ଘାଣ୍ଟ, ଆଉ ଏଇଟା ହେଉଛି ମାଛ, ସେଇଟା ହେଉଛି ପକୁଡ଼ି ତରକାରୀ, ଆଉ ଏଇଟା ମିକ୍ସ ଭେଜ୍, ଏଇଟା ଆଳୁ ବିନ୍ ଭଜା। ବର୍ତ୍ତମାନ ଆମ ପାଖେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏ ଅଲରେଡ଼ି ଅର୍ଡ଼ର କରି ଖାଉଥିଲେ। ଆଜି ମ୍ୟାଡ଼ାମଙ୍କର ନାଁ ଟିକେ ପଚାରିଦେବେ ଟିକେ। ମ୍ୟାମ୍, ଆପଣଙ୍କ ନାଁଟା?
ଶାଶ୍ୱତା ପଟ୍ଟନାୟକ।
ଆଚ୍ଛା ମ୍ୟାମ୍, ଆଜି କ'ଣ ଅର୍ଡ଼ର କରିଥିଲେ ଆପଣ?
ଆଜି ମଟନ ଥାଳି, ଭାଇନାଙ୍କର ସ୍ପେଶାଲ।
ଆଚ୍ଛା, ଭାଇନାଙ୍କର ସ୍ପେଶାଲ ମଟନ ଥାଳି ମ୍ୟାଡ଼ାମ୍ ଅର୍ଡ଼ର କରିଥିଲେ। ଆଚ୍ଛା, ଆପଣ ଆଗରୁ ଆସିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା?
ନା, ଏଇଟା ଫାର୍ଷ୍ଟ ଟାଇମ୍।
କ'ଣ ଦେଖିକି ଆସିଥିଲେ କି ଭାଇନା ସ୍ପେଶାଲଟା କ'ଣ ନା ଆଗରୁ ଶୁଣିଥିଲେ ବୋଲି?
ଶୁଣିଥିଲି ଆଗରୁ।
ଆଚ୍ଛା, ଶୁଣିଥିଲେ, ସାଙ୍ଗମାନେ ଆସନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଖାଇଲେ, କେତେ ରେଟ୍ ଦେବେ ଆପଣ?
4.9।
କାହିଁକି 0.5 ମୁଁ ପଚାରିଲି ବୋଲି କାଟିଲେ?
ନିଶ୍ଚିନ୍ତ।
ମାନେ ମୁଁ ପଚାରିଲି ବୋଲି 0.5? ନାଇଁ ନାଇଁ, ସେମିତି ବିଲକୁଲ ନାହିଁ।
ଟିକେ କମେଇଲେ ଭାଇନା ନେକ୍ସଟ ଆହୁରି ଅଧିକ ଅଧିକ ଭଲ କାମ କରିବେ।
ଆରେ ଦେଖନ୍ତୁ, ମାନେ ଯେତିକି ଚାଲାକ ଆମର ମାଲିକ ମାନେ ଥାଆନ୍ତି, ସେତିକି ଚାଲାକ ଆମର କଷ୍ଟମର ମାନେ ବି ଥାଆନ୍ତି। ଏଇଟା ପୁରା ଆଜିଠୁ ପ୍ରୁଭ୍ ହେଇଗଲା। ଆଚ୍ଛା, ସାର୍ ବି ଆଜି ଅର୍ଡର କରିଥିଲେ। ସାର୍, ଆଜି କ'ଣ ଅର୍ଡର କରିଥିଲେ ଆପଣ?
ମଟନ୍ ମିଲ୍ ଅର୍ଡ଼ର କରିଥିଲୁ।
ଆଚ୍ଛା, ଆଜି କ'ଣ ଭଲ ଲାଗିଲା ଖାଇବା? ଆପଣ ମ୍ୟାଡ଼ାମ୍ ଦେଲେ 4.5 ଦେଲେ, ଆପଣ କେତେ ଦେବେ?
ମୋର 4 ଆସିବ ରେଟିଂ।
1 ପଏଣ୍ଟ କାହିଁ କାଟିଲେ?
ଆକ୍ଚୁଆଲି ୟାଠୁ ବି ଜେନୁଇନ୍, ୟାଠୁ ଭଲ ମଟନ୍ ଆମେ ଖାଇଥିଲୁ, ଟେଷ୍ଟ ଥିଲା ସେକେଣ୍ଡ ୱାଇଫ୍ କିଚେନରେ। ତାର ପ୍ରିପାରେସନ୍, ତାର ଟେଷ୍ଟ ୟାଠୁ ଟିକେ ବେଟର୍ ରହିବ। ତା ନୁହେଁ ଯେ ଏଇଟା ଖରାପ ଅଛି, ଭଲ ଅଛି, କିନ୍ତୁ ତାର ଟିକେ ବେଟର୍ ରହିବ ସେଥିପାଇଁ।
ଆଚ୍ଛା, ତେବେ ସାର୍ ବି ଅର୍ଡ଼ର ମାନେ ରେଟ୍ ଦେଇଛନ୍ତି 4 ଆଣ୍ଡ ମ୍ୟାମ୍ ଦେଲେ 4.5 ଦେଲେ। ବଟ୍ ୟେସ୍, 5ରୁ 4 and 4.5 is enough. And ଭାଇନାଙ୍କର ସ୍ପେଶାଲ ହାତ ତିଆରି ମଟନର ମଜା ମ୍ୟାଡ଼ାମ୍ ନେଇଛନ୍ତି, ସମସ୍ତେ ନେଇଛନ୍ତି, ବଟ୍ ମୁଁ ହିଁ ନେଇନି। ତ ମୁଁ ଆଉ ବିଲକୁଲ ଲେଟ୍ କରିବିନି, ମୋ ପେଟରେ ବି ଚୁହା ଦୌଡ଼ିଲାଣି, ଟିକେ ଜଲ୍ଦି ଯିବା ଆଉ ଖାଇକି ଆସିବା। କ'ଣ କହୁଛନ୍ତି? ଆସ ଖାଇବା। କହିଥିଲି ନା ଭାଇନାଙ୍କର ସ୍ପେଶାଲ ରେସିପି ଖାଇବା ପାଇଁ। ସେପଟେ ଭାଇନାଙ୍କ ସାଙ୍ଗେ ଡିସ୍କସନ୍ କଲି ଆଉ ସମସ୍ତଙ୍କ ସାଙ୍ଗରେ କଥା ବି ହେଲେ, ସମସ୍ତେ ବି କହିଲେ କି ଭାଇନାଙ୍କର ହାତ ରନ୍ଧାର ଖାଇବାର ମଜା ନା କିଛି ନିଆରା। ସେଥିପାଇଁ ମୋ ପାଖରେ ଆସି ପହଞ୍ଚି ସାରିଛି ଭାଇନା ନିଜେ ରାନ୍ଧିଥିବା ବିରିୟାନୀ, ମଟନ ଆଣ୍ଡ ରାଇତା। ତ ମୁଁ ବର୍ତ୍ତମାନ ଚାଖି କହିବି ଏଇଟା କେମିତି ଲାଗୁଛି। ଓକେ, ମାନେ ବିରିୟାନୀ ସାଙ୍ଗକୁ ମଟନର ଝୋଳ and preparation super yummy yummy. ସବୁ ବିରିୟାନୀରେ ଟିକେ ବହୁତ ସ୍ପାଇସି ଥାଏ, ମାନେ ଟିକେ ରାଗ ବି ଲାଗେ, ବଟ୍ ଏତେ ମସଲା ନାହିଁ, ଭେରି ସିମ୍ପଲ୍। ମାନେ କୁହନ୍ତି ନା, ବେଶୀ ମସଲା ବେଶୀ ତେଲ ବି ଦେହ ପାଇଁ ଭଲ ନୁହେଁ, ତ ତେଣୁକରି ପ୍ରପର୍ ଯେତିକି ଦରକାର ସେତିକି ହିଁ ପୁରା ଆଡ଼ନ୍ ହେଇଛି। I love it. ଯାହା କହିବାକୁ ଗଲେ I love it. ଆହା, ସିରିୟସଲି ଆଜି ଏ ବିରିୟାନୀ ନା ମୋ ଦିନ ବନେଇଦେଲା। ୱେଲ୍, ଆଜି ତ ଖାଇବାର ମଜା ହିଁ କିଛି ଅଲଗା ଖାସ୍ ଥିଲା। ବଟ୍ ୟେସ୍, ଆପଣମାନେ ତ ନିହାତି ଭାବେ ଥରେ ଏଠିକି ଆସିବେ, ଭାଇନାଙ୍କ ହାତ ତିଆରି ଏ ବିରିୟାନୀ ଆଣ୍ଡ ମଟନର ତ ମଜା ନିହାତି ନେବେ। ବର୍ତ୍ତମାନ ତ ସମୟ ହେଇଛି ଆପଣମାନଙ୍କର ବିଦାୟ ନେବାର। ପୁଣି ଦେଖାହବ ଆଉ ଗୋଟେ ଏମିତି ଫ୍ରେଶ୍ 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 ଏପିସୋଡ଼ରେ ରାଇଜିଂ ଓଡ଼ିଶା ପ୍ରେଜେଣ୍ଟିଂ ଆସ ଖାଇବାରେ। ତ ସେ ପର୍ଯ୍ୟନ୍ତ ଆପଣଙ୍କର ହୋଷ୍ଟ ଆଣ୍ଡ ଫୁଡି ଗର୍ଲ ଲିଜାକୁ ଦିଅନ୍ତୁ ବିଦାୟ। ପୁଣି ଦେଖାହବ ନେକ୍ସଟ ଏପିସୋଡ଼ରେ। ବାଏ।